ପ୍ରସ୍ତୁତି ଜୋର। ଆସନ୍ତା 15 ତାରିଖରେ ଜିଲ୍ଲାପାଳ ଓ ଏସ୍ପିଙ୍କ ବୈଠକ। ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ହେବ ବ୍ୟାପକ ଆଲୋଚନା। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ।
ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଘଟଣାରେ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ତଦନ୍ତ କମିଟିର ଅଧ୍ୟକ୍ଷ ରହିବେ ଅବସରପ୍ରାପ୍ତ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା। କେଉଁ ପରିସ୍ଥିତିରେ ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି ହେଲା, ତଦନ୍ତ କରିବ କମିଟି।
ବଦଳିବ କି ପଞ୍ଜାବ ରାଜନୀତିର ସମୀକରଣ? ପଞ୍ଜାବରେ ଚନ୍ନି ସରକାରଙ୍କ ଉପରେ ବର୍ଷିଲେ ଅରବିନ୍ଦ କେଜରିୱାଲ। କ୍ଷମତାକୁ ଆସିଲେ 24 ଘଣ୍ଟିଆ ବିଦ୍ୟୁତ ସେବା, ମହିଳାଙ୍କୁ ମାସକୁ 1000 ଟଙ୍କା ଦେବାକୁ ପ୍ରତିଶ୍ରୁତି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଆପ୍।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଆଜି ସକାଳୁ ହ୍ୟାକିଂ କରି ବିଟ୍ କଏନ୍ ନେଇ ମେସେଜ ଦେଲେ ହ୍ୟାକର। ଗତ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହୋଇଥିଲା ହ୍ୟାକ୍।
ଓଡ଼ିଶାରେ ଆଜି 8778 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 2615 ଆକ୍ରାନ୍ତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା 2 ମାସ ପର୍ଯ୍ୟନ୍ତ ବଢ଼ିକି ରହିବ ସଂକ୍ରମଣ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ପାଞ୍ଚ ଜିଲ୍ଲାରେ କମ୍ ରହିଛି ଟିକାକରଣ।
ପୁଣି ଖଟିଆରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରୁ ଅଭାବନୀୟ ଚିତ୍ର। ଚେପୁଲପଡ଼ା ଗାଁର ଗୋବର୍ଦ୍ଧନ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଗଛରୁ ପଡ଼ି ଗୁରୁତରଙ୍କୁ ଖଟିଆରେ ବୋହି ଡାକ୍ତରଖାନାକୁ ନେଲେ ସମ୍ପର୍କୀୟ।
ପଞ୍ଚଭୂତରେ ବିଲୀନ ହେଲା ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ପାର୍ଥିବ ଶରୀର। ସତୀଚୌରା ଶ୍ମଶାନରେ ଗାର୍ଡ ଅଫ୍ ଅନର ପରେ ମୁଖାଗ୍ନି ଦେଲେ ପୁଅ ଅମ୍ଲାନ। ଅନ୍ତିମ ଯାତ୍ରାରେ ଯାଇ ବିଦାୟ ଜଣାଇଲେ ଅଲିଉଡ କଳାକାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ପିଓକେରେ ପାକ୍ ବିରୋଧୀ ନାରା। ଗିଲଗିଟ୍ ବାଲ୍ଟିସ୍ତାନରେ ଇମ୍ରାନ ସରକାରଙ୍କ ବିରୋଧରେ ବିକ୍ଷୋଭ। ମୌଳିକ ସୁବିଧାରୁ ବଞ୍ଚିତ ଲୋକେ କଳାବଜାରୀର ଶିକାର। ତେହରିକେ ଇନସାଫ ଦଳର ଆକ୍ରୋଶ। ରାସ୍ତାକୁ ଓହ୍ଲାଇଲେ ଶହ ଶହ ନାଗରିକ।